ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ଆଣ୍ଟି ଏଇଠି ବନାଉଛନ୍ତି କୋଳି ଆଚାର, ଯେଉଁଥିରେ କି ସେ ଆଚାର ମସଲା ଦେଇକି ତାକୁ ଭଲସେ କରୁଛନ୍ତି ମିକ୍ସ। ଆଚାର ବନେଇ ସାରିଲା ପରେ ସେ ଏବେ ବନାଉଛନ୍ତି ଶାଗୁ ପାପଡ଼, ଯେଉଁଥିପାଇଁ ସେ ବ୍ୟାଟର ରେଡ଼ି କରି ନେଇଛନ୍ତି। ତାପରେ ସେ ଏବେ ସେ ବ୍ୟାଟରରେ ପାପଡ଼ ବନାଉଛନ୍ତି। ତାପରେ ସେ ଏବେ ସବୁତକ ପାପଡ଼ ବନେଇ ଦେଇଛନ୍ତି। ତାପରେ ଇଭିନିଂରେ ମୁଁ ଖାଇଲି ଚାଉମିନ।
The next day.
ତାପରେ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ସନରାଇଜ୍ର ଭ୍ୟୁ ଆଉ ଆସମାନ ପୁରା ରେଡ଼୍ ରେଡ଼୍ ଦେଖାହେଉଥିଲା ଆଉ ଭ୍ୟୁଟା ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ ମାମା ଏଇଠି ଛାତ ଉପରକୁ ନେଇ ଆସିଲା ଯେଉଁ ପାପଡ଼ ଆଉ ବଡ଼ି ହରିକା ବନେଇଥିଲା, ତାକୁ ଖରାରେ ଦେବାକୁ। ଆଉ ଆଜି ବି ପାପଡ଼ ବନେଇଥିଲା। ତାପରେ ଲଞ୍ଚ ପାଇଁ ମାମା ବନେଇଲା ଅଣ୍ଡା ତରକାରୀ, ଯେଉଁଥିରେ କି ସେ ଅଣ୍ଡାଟାକୁ ସିଝେଇ ଦେଇଥିଲା। ତାପରେ ତେଲରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଟିକେ ଭାଜିଦେଲା। ତାପରେ ସେଇ ସେମ୍ ତେଲରେ ସେ ଏବେ ଟିକେ ଚିନି ପକାଇଦେଲା। ତାପରେ ସେ ସେଥିରେ ପକାଇଲା ତେଜପତ୍ର। ତାପରେ ସେ ପକାଇଲା ଏଠି ପିଆଜ, ଆଉ ପିଆଜକୁ ପକାଇ ଦେଇକି କରିଦେଲା ଭଲସେ ମିକ୍ସ। ତାପରେ ସେ ପକାଇଲା ଟମାଟୋ। ଟମାଟୋ ପକାଇଲା ପରେ ସେଇଠି ପକାଇଲା ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତାପରେ ସେଥିରେ ସେ ପକାଇଲା ହଳଦୀ ଗୁଣ୍ଡ। ତାପରେ ସେ ପକାଇଲା ସେଥିରେ ଲଙ୍କା ଗୁଣ୍ଡ, ଆଉ ତାପରେ ପକାଇଲା ସେ ଜିରା ପାଉଡ଼ର, ଆଉ ତାପରେ ସେ ସେଥିରେ ପକାଇଲା ଧନିଆ ପାଉଡ଼ର। ତାପରେ ସେ ପକାଇଲା କାଶ୍ମୀର ଚିଲି ପାଉଡ଼ର। ତାପରେ ପକାଇଲା ସେ ଚିକେନ୍ ମସଲା, ଆଉ ତାପରେ ପକାଇଲା ଏଗ୍ ପାଉଡ଼ର। ଏଗ୍ ପାଉଡ଼ର ପରେ ପକାଇଲା ଲୁଣ। ଲୁଣ ପକାଇକି କଲା ଭଲସେ ମିକ୍ସ। ତାପରେ ପକାଇଲା ସିଝା ଆଳୁ। ଆଳୁ ପକାଇକି କରିଦେଲା ଭଲସେ ମିକ୍ସ। ତାପରେ ମାମା ସେଥିରେ ଦେଇଦେଲା ପାଣି, ଆଉ ପାଣିଟା ଭଲସେ ଫୁଟି ସାରିଲା ପରେ ସେ ତାପରେ ପକାଇଲା ସେଥିରେ ଯେଉଁ ଅଣ୍ଡାଟା ଥିଲା ସେଇଟା। ତାପରେ ଅଣ୍ଡାଟା ପଡ଼ି ସାରିଲା ପରେ ସେ ତରକାରୀଟା ଭଲସେ ଫୁଟିଲା, ଆଉ ତାପରେ ମାମା ତା ଦେହରେ ପକାଇଲା ଧନିଆ ପତ୍ର ଆଉ ଗରମ ମସଲା। ତାପରେ ହେଇଗଲା ଲଞ୍ଚ ରେଡ଼ି। ଲଞ୍ଚରେ ବାବାଙ୍କର ଆଉ ଧନର ଥିଲା ଭାତ, ଅଣ୍ଡା ତରକାରୀ ଆଉ ପାପଡ଼, ଆଉ ମୋର ମୋ ମାମାର ଥିଲା ମାଛ ତରକାରୀ, ଭାତ ଆଉ ପାପଡ଼। ତାପରେ ଏଇଟା ହେଉଛି ଇଭିନିଂର ସନସେଟ୍ ଭ୍ୟୁ। ତାପରେ ଡିନରରେ ମାମା ବନେଇଥିଲା ଡାଲ ଫ୍ରାଏ। ତାପରେ ମାମା ଆଉ ଖୁଡ଼ିଙ୍କର ଡିନର ରେଡ଼ି ହେଇଗଲା, ରୁଟି ଆଉ ଡାଲ ଫ୍ରାଏ। ତାପରେ ଆମେ ଯାଇଥିଲୁ ମାର୍କେଟ, ତ ସେଇଠୁ ଚିଲି ଚିକେନ୍ ଆଣିଥିଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ। ତ ମୋର ଆଉ ମୋ ଭାଇର ଖାଇଲୁ ରୁଟି, ଚିଲି ଚିକେନ୍, ତା ସହିତ କୋଲ୍ଡ ଡ୍ରିଙ୍କସ୍। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।